ଆର୍ଯ୍ୟବ୍ରତର କେଉଁ ଯୋଦ୍ଧା ଯିଏ ମହାଭାରତ ଯୁଦ୍ଧରେ ଭାଗ ନେବାକୁ ମନା କରିଦେଇଥିଲେ? ଅପସନ୍ ରହିଛି ବଳରାମ, ବଲ୍ଲାଳସେନ, ଶିଶୁପାଳ, କୃତବର୍ମା। ଉତ୍ତର ହେଉଛି ବଳରାମ, ଯିଏକି ସିଧା ସିଧା ମନା କରିଦେଇଥିଲେ। କେଉଁ ପାଣ୍ଡବ ଦ୍ରୋଣାଚାର୍ଯ୍ୟକୁ ରଥ ସହ ଉଠେଇ ଦୂରକୁ ଫୋପାଡ଼ି ଦେଇଥିଲେ? ଅପସନ୍ ରହିଛି ଅର୍ଜୁନ, ଭୀମସେନ, ସାତ୍ତ୍ୱିକ, ବଲ୍ଲାଳସେନ। ଉତ୍ତର ହେଉଛି ଭୀମସେନ। ଶ୍ରୀକୃଷ୍ଣଙ୍କ ନାରାୟଣୀ ସେନାର ସୈନିକଙ୍କ ସଂଖ୍ୟା କେତେ ଥିଲା? ଅପସନ୍ ରହିଛି 10 କୋଟି, 20 କୋଟି, 1 ଆରବ, 60 କୋଟି। ଉତ୍ତର 1 ଆରବ ଥିଲା। ମହାଭାରତ ଯୁଦ୍ଧରେ କିଏ ଜାଣିଶୁଣି ନିଜର ଯୋଗମାୟା ବଳରେ ସୂର୍ଯ୍ୟାସ୍ତ କରିଦେଇଥିଲେ? ଅପସନ୍ ରହିଛି ଅର୍ଜୁନ, ଯୁଧିଷ୍ଠିର, ଭୀଷ୍ମ, ଶ୍ରୀକୃଷ୍ଣ। ଉତ୍ତର ଶ୍ରୀକୃଷ୍ଣ। କିଏ ମହାଭାରତ ଯୁଦ୍ଧରେ ସାରଥୀ ବି ହୋଇଥିଲେ ଏବଂ ସେନାପତି ବି ହୋଇଥିଲେ? ଅପସନ୍ ରହିଛି ଶଲ୍ୟ, କର୍ଣ୍ଣ, ଶ୍ରୀକୃଷ୍ଣ, ଶକୁନି। ଉତ୍ତର ହେଉଛି ଶଲ୍ୟ। କେଉଁ ପାଣ୍ଡବଙ୍କର ଭେଟ ହନୁମାନଙ୍କ ସହ ହୋଇଥିଲା? ଅପସନ୍ ରହିଛି ଅର୍ଜୁନ, ନକୁଳ, ଭୀମସେନ, ଯୁଧିଷ୍ଠିର। ଉତ୍ତର ହେଉଛି ଭୀମସେନଙ୍କ ସହ ହନୁମାନଙ୍କ ଭେଟ ହୋଇଥିଲା। ମହାଭାରତ ଯୁଦ୍ଧ ପରେ ଧୃତରାଷ୍ଟ୍ରଙ୍କ କେଉଁ ପୁତ୍ର ଜୀବିତ ରହିଥିଲେ? ଅପସନ୍ ରହିଛି ବିକର୍ଣ୍ଣ, ଦୁର୍ମୁଖ, ଯୁଯୁତ୍ସୁ, ବିରାଜ। ଉତ୍ତର ଯୁଯୁତ୍ସୁ।